କର୍ମ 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 ସବୁ ଧର୍ମର ସାର କଥା। ସୁକର୍ମ କଲେ ସୁଫଳ ମିଳଇ, କୁକର୍ମ କଲେ ସବୁ ବ୍ୟଥା। ଖଟିବା, ଖାଇବା, ପିଇବା, ଶୋଇବା ଖାଲିକି ନର ଜୀବନ? ମାନସିକ ଶକ୍ତି ମମତା ନଥିଲେ ପଶୁଠାରୁ ନର ହୀନ। ପ୍ରତି କର୍ମର ଶେଷ ପରିଣାମ ଭାବି କର ସବୁ କର୍ମ। ଯେଉଁ କର୍ମରେ ଜଗତ ଶାନ୍ତି, ସେହି କର୍ମ ହିଁ ଧର୍ମ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ମୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ରବିବାର, ସଣ୍ଡେ, ଫୁଲ୍ ମସ୍ତି ଡେ ଚାଲିଛେ। ପନିପରିବା ଅଣା ହେଇଛେ, ଦେଖା ଅଧା ଅଧା ଅଣା ହେଇଛେ। ଆଉ ଶସ୍ତା ଥିଲା ବୋଲି ଶେଖର କହୁଥିଲା। ଆଉ କୁଲେର ଶାଗ ଆଣିଛେ, ଆଉ ଭାଜି ଶାଗ ଆଣିଛେ, ସବୁଟା ଆଣିଛେ। ଆଜି ଘରେ ସମସ୍ତେ ଅଛନ୍। ବିଶ୍ୱ ବୋଧେ କାହିଁ ଯାଇଛି ନାଇଁନ। ବିଶ୍ୱ ସେଠୁ ସକାଳୁ ଗଲେନ, କାହିଁ ଗୋଟେ ଯାଇଛନ୍ ବାହାରକେ। ପୁନପୁନ ଘରେ ସତେ ଘରେ ରନ୍ଧାବଢ଼ା କରୁଛନ୍। ଦେଖୁନ୍, ଏବେ ଦୂର ଦେଖେଇ ଦଉଛେ, ଟିକେ ଦେଖ ତ ଏଇଟେ। ଆଜି ଆମର ସରସ୍ଵତୀ ବି ଆଇଲା ଏଦେ, ମତେ ଗାଲ ଲାଗୁଛେ। ସରସ୍ଵତୀ, ହାଇ କର ରେ।
ମାଛି ଝଗଡ଼ା ଲାଗୁଛନ୍।
ହଁ, ଝଗଡ଼ା ହଉଛନ୍। ପୁନପୁନ ରଡୁଥିଲା। ଆଉ ଝଗଡ଼ା ବୋଲେ ମତେ କହୁଛେ, କାଲି ବ୍ଲଗରେ ତମେ ହେନ୍ତା କହିଛ ତାହାନି ବୋଲି କହୁଛେ। ହେଟା ଆମେ ତ ତୁମେ ଆମେ ସରସ୍ଵତୀ ସାଙ୍ଗେ ଝଗଡ଼ା ହେଇଗଲୁ ନା ସରସ୍ଵତୀ? ହୁଁ କହୁଛେ, ଦେଖୁଛ, ମୋ ସାଙ୍ଗେ ଝଗଡ଼ା ହେଇଛୁ ତୁଇ କେବେ? ଆମର ଝଗଡ଼ାଟା ହେନ୍ତା, ମୁଇଁ କେବେ ସେ ତା ସାଙ୍ଗେ ମୁଇଁ କେବେ ଆଜ ତକ ଝଗଡ଼ା ନାଇଁ ହେଇ, ରେକର୍ଡ ନାଇଁ ନା, କିଛି ନାଇଁ କହେ। ଆକ୍ଚୁଆଲି ସତ କଥା, ମୁହଁ କେ ମୁହଁ ଜବାବ ନାଇଁ ଦିଏ ସରସ୍ୱତୀ କେବେ ବି। ତମେ ପଦେ କହିବ ବୋଲେ ବି ଜବାବ ନାଇଁ ଦିଏ। ଯେନ୍ତା ତୁମ ପଛେ ପଡ଼ିଦେବା, ଲେକିନ ମୁହଁ କେ ମୁହଁ କେବେ ଜବାବ, ଛୋଟୁ ବି ଆମର କେବେ ଜବାବ ନାଇଁ ଦିଏ। ପଛାଡ଼େ ପଛେ କୁରକୁରେ ହେବା କି କାଣା, ଲେକିନ ସାମ୍ନାରେ କେବେ କିଛି ନାଇଁ କହେ। ନହେଲେ କହିଦେବା ପଛେ କାଣା, ଯିଏ ଯାହା କହିଲେ ବି ଛୋଟୁକେ ଆସିକିରି ମତେ ପଛେ କହବା କି କାଣା ଏନ୍ତା ହେଲା, ଅସୁବିଧା ସେନ୍ତା ହେଲା, ଲେକିନ କେବେ କିଛି ଏନ୍ତା ଗାଲ ଲାଗଲେ କି କାଣା ବୋଲି। ଇ ବି କେତେବେଳେ ଗାଲ ଲାଗଲେ ଇ ତାଙ୍କର କଥା କେବେ ନାଇଁ ଧରେ, କେବେ ନାଇଁ ଧରେ। ଇ ପୁରା ନିଜର ଯେନ୍ତା ଜିତ୍ କେ ଗାଲ ଲାଗସନ୍, ପୁରା ଛୋଟୁକେ ବି ପୁରା ହେନ୍ତା, ଯେନ୍ ଯଦି ବଦମାସି କଲା, କାଣା କଲା, ହେନ୍ତା ଗାଲ ଲାଗସନ୍ ତାକେ। ଆଜି ଛୋଟୁ ଆଉ ଇ ଯାଇଥିଲେ ସକାଳୁ ବଜାର ଆନି, ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। ପନିପରିବା ଶେଖର ଗଲା, ଫେର ଆଣିଲା, ଏବେ ଯାଇଛନ୍ ଯେନ୍ତା। ଠିକ୍ ଅଛେ, ରନ୍ଧା ବଢ଼ା ଷ୍ଟାର୍ଟ ହେଲାନ। କାଣା ରେସିପି ଦେଖୁଛେ, ଯଦି କିଛି ଦେଖେଇ ପାରିଲେ ଦେଖାବି। କାଁଜେ ଆଜି ହୋର ପୁରା ସ୍ପିଡ୍ ରନ୍ଧା ବଢ଼ା ହଲେ ଟାଇମ୍ ନାଇଁ ହୁଏ ଟିକେ ରବିବାର ଦିନ ଟିକେ ଦେଖାବାର୍ ଲାଗି, ହେଥିର୍ ଲାଗି ବୋଲି। ଠିକ୍ ଅଛେ, ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ଦେଖୁନ୍, ଏଠି ପରିବା ଅଣା ହେଇଥିଲା, ଆହୁରି ବି ପରିବା ଅଣା ହେଇଥିଲା, ମୁଇଁ ଆଉ ସୁଟିଂ କରି ନାଇଁ ପାରିଲି। ଭରୁଛେ ସ୍ୱାତି, ଏଇଟା ଜରି ସେଟ୍ କରାହେଇଥିଲା, ଖାଲି ଭରୁଛେ। ଆହୁରି ବି ପଛେ ପଛେ ଶେଖର ଆଣିଲା 1 ବଜେ ଆଡ଼େ ଫେର୍ ଅଧା ପରିବା। ପରିବା ବହୁତ ଶସ୍ତା ଅଛି ବୋଲି କହିଲା। ଚାଲୁନ୍ ରନ୍ଧା ଘରକେ ଯିମା। ଆଉ ଦେଖୁନ୍, କଢ଼େଇରେ ମୁଇଁ ସୋରିଷ ଜିରା ଟିକେ ପକେଇଦେଲିନ, ଆଉ ହଳଦୀ, ଶୁଖା ମିର୍ଚା, ଲଙ୍କା ଗୁଣ୍ଡ ଯେନ୍ତା ଦେସି ସବୁଥର ଯେନ୍ତା ରନ୍ଧା ହେସି ହେନ୍ତା ହିଁ ୟୁଜ୍ କରାହଉଛେ। ଲୁଣ ଦେଇ ଦେଇଛେଁ। ଲୁଣ ଦେଲା ପରେ ସେଥିରେ କୋବିକେ ଦେଇଦେମା। ଏଟା କୋବି ଆଉ ଆଳୁ କଟା ହେଇଥିଲା, ଦୁଇଟାକେ ଭାଜଲା ଏନ୍ତା କର୍ମା। ଦେଖୁନ୍, କୋବିକେ ଟିକେ ଟିକେ ହାଲକା ହାଲକା ଏକା ସାଙ୍ଗେ ହେଇଥି ଏକା ଭାଜିଦେମା ଏଟାକେ। ହଁ, କୋବିଟା ଦେଖୁନ୍ ସନ୍ତଲି ହେବା ଏକା ସାଙ୍ଗେ, ସିଝେଇ ନେଇ, ଡାଇରେକ୍ଟ ଏକା। ଆଉ ଏଇଟା ଡାଇରେକ୍ଟ ସନ୍ତଲିକିରି ହିଁ କରାହଉଛେ, ଯେନ୍ଟାକି ଆମେ ଏଥିରେ ମୁଇଁ କାଣା ୟୁଜ୍ ନାଇଁ କରି, ଅନୁମାନ କରିଥିବେ ହେଲେ ଜାଣିପାରିଥିବେ, ମୁଇଁ ଟମାଟୋ ଏଥିରେ ୟୁଜ୍ ନାଇଁ କରି, ଯେନ୍ଟାକି ଏଥିରେ ଟମାଟୋ ହିଁ ୟୁଜ୍ ନାଇଁ ହେବାର୍, ଯେନ୍ଟା ସାଧା ହିଁ ମୁଇଁ କୋବିକେ ହିଁ ସନ୍ତଲୁଛେଁ। ଦେଖୁନ୍, ସନ୍ତଲି ହେଇ ଆଇଲାନ କୋବି। ଆଉ ମୁଇଁ ଏଥିରେ ମସଲା ଗୁଣ୍ଡ ଟିକେ ଖାଲି ଭୁରେଇ ଦଉଛେଁ, ସବଜି ମସଲା, ଅଲଗା କିଛି ମୁଇଁ ଏଥିରେ ୟୁଜ୍ ନାଇଁ କରି, ଖାଲି ସବଜି ମସଲା, ଲଙ୍କା ଗୁଣ୍ଡ ଟିକେ ୟୁଜ୍ ଦେଇ ଦଉଛେଁ। ଆଉ ଲାଷ୍ଟରେ ମୁଇଁ କାଣା ପକାମି, ତାର୍ ଅରିଜିନାଲ୍ ଟେଷ୍ଟଟା କେନ୍ତା ଆଇବା କାଣା, ଏନ୍ତା ବି ଥରେ ଆପଣମାନେ କରୁନ୍ ଆଉ ଖାଇବେ। ଏଇଟା ମୋର୍ ମା ନୁ ମୁଇଁ ଶିଖିଥିଲି। ମୋର୍ ମା ଗୁରୁବାର ଦିନ ଏଇଟା ଏନ୍ତା କରି ଆଘ ଭୋଗ ଲାଗି କରେ, ବିନା ପିଆଜ ରସୁଣ ଥି କେନ୍ତା କି କରାହୁଏ ହେଇଟା। ଢାପି ଢାପିକିରି ଢାପି ଢାପିକିରି ସିଝିଯିବା ଆରାମସେ। ଏବର କୋବି ଟିକେ ଟାଣ ଲାଗୁଛେ, ଟିକେ ସିଝବାର୍ ଲାଗି ଟାଇମ୍ ଲାଗୁଛେ। ଆରାମସେ ଏଇଟା ଦେଖୁନ୍, କୋବି ହେଇ ଆଇଲାନ, ସିଝି ଆଇଲାନ। ତାରପରେ ମୁଇଁ କ୍ଷୀର ଏଇଟା ପକଉଛେ। ଏଥିରେ ବିଲକୁଲ ଟମାଟୋ ୟୁଜ୍ ନାଇଁ ହେଇ, କ୍ଷୀର ଟିକେ ପକେଇଦେବି। କ୍ଷୀର ପକାଲା ପରେ କୋବିକେ ବନ୍ଦ ଟିକେ ଜଷ୍ଟ 2 ମିନିଟ୍ ଜଷ୍ଟ ଇଏ ହେବା ଆଉ ବନ୍ଦ କରିଦେବେ। ଆଉ ଟିକେ ଯଦି କ୍ଷୀର ନାଇଁ ବୋଲେ ଅମୁଲ ଟିକେ ଗୁଲିକିରି ବି ଆପଣମାନେ ପକେଇ ଦେଇ ପାରବେ। ଦେଖୁନ୍, କ୍ଷୀର ଦେଲା ପରେ କେନ୍ତା ଦିଶୁଛେ। ଆଉ ଆକ୍ଚୁଆଲିରେ ଇଟା ତାଙ୍କୁ ବହୁତ ଭଲ୍ ଲାଗ୍ସି ଆଉ ବହୁତ ଟେଷ୍ଟ ବି ଲାଗ୍ସି। ଏନ୍ତା ବି ଆପଣମାନେ ଥରେ ଥରେ କରୁନ୍। ଦେଖୁନ୍, ଏଇଟା ଜିତ୍ ଆଉ ତା ସାଙ୍ଗ ଆଉ ଛୋଟୁ କିନା ଏଇଟା ବୁଲି ଯାଇଥିଲେ। କାହିଁ ଯାଇଥିଲେ ହେଟା ବି ଦେଖାବି ଆପଣଙ୍କୁ, ଚାଲୁନ୍ ଆଗକେ। ଏଇଟା ରାସ୍ତାର ସିନ୍ ମାନେ ବହୁତ, ମୁଇଁ କହିଥିଲି ଯାଉଛ ତ ସୁଟ୍ କରିକି ଆଣିଦେବ, ମୁଇଁ ସିନା ଘରୁ ବାହାରି ନାଇଁ ପାରବାର୍।
ତମମାନେ ତ ଯାଉଛ ବୋଲି ଏଇଟା ବାବୁ ଚଲଉଛେ ଗାଡ଼ି। ଆଉ ତା ସାଙ୍ଗକେ ବି କହିଥିଲି ସୁଟ୍ କରିକି ଆଣବୁ ରେ ବାବୁ ବୋଇଲି ଯେ ଆଣିଛେ। ତା ସାଙ୍ଗ ଏଇଟା ଆସିଛେ, ଦୁଇ ଜଣ ପଢ଼ାପଢ଼ି କରୁଛନ୍ ତ ଏକା ସାଙ୍ଗେ ରହୁଛନ୍ ଏଇଟା। ଆଉ ବହୁତ ବଢ଼ିଆ ସିନ୍ ମାନେ କେତେ ସୁନ୍ଦର ଲାଗୁଛେ, ବାଦଲଟା ବି କେତେ ସୁନ୍ଦର ଲାଗୁଛେ। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ଦେଖୁନ୍ ଅସ୍ତ ହଉଛନ୍ ସୂର୍ଯ୍ୟ, ସେ ଟାଇମ୍ରେ ଅସ୍ତ ହେଲା ଟାଇମ୍ରେ କେତେ ସୁନ୍ଦର ଲାଗ୍ସନ୍, ଲାଲ ଦିଶି କେତେ ସୁନ୍ଦର ଲାଗ୍ସି। ହେଥିର୍ ଲାଗି ଭିଡ଼ିଓ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କଲି, ମୋତେ ଭଲ୍ ଲାଗ୍ଲା ଯେ। ଆଉ ଆପଣମାନେ ବି ଦେଖୁନ୍, ଏଇଟା କେନେ ପେଟ୍ରୋଲ ଭରଲେ ବୋଧେ, ପେଟ୍ରୋଲ ପମ୍ପର ସିଆଡ଼େ କେତେ ସୁନ୍ଦର ଲାଗୁଛେ ପୁରା, କେତେ ସୁନ୍ଦର ଲାଗୁଛେ। ହେଥିର୍ ଲାଗି ପୁରା ଲାଲ ଦିଶି ଯାଉଛେ କେତେ ମତେ ଭଲ୍ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା ସିଓର କମେଣ୍ଟରେ କହିବେ, ଜଣାବେ। ଆଉ ସିନ୍ ମାନେ କେନ୍ତା ଥିଲା ଆଉ କାହିଁ ଯାଇଛନ୍ ବାବୁ ଘରେ, ହେଟା ବି ଚାଲୁନ୍ ଆଗକେ ଦେଖମା। ଛୋଟୁ ଆଉ ଜିତ୍ର ସାଙ୍ଗ ଆଉ ବାବୁ କିନା ମୋର୍ ପୁଅ ମିଶିକିରି ଯେନ୍ଟାକି ପଢ଼ାପଢ଼ି କରୁଛନ୍ ଛୁଆମାନେ। ଏନ୍ତା ସବୁ ଚାଲିଛେ ଦିନ। ଆଜି ତ ଜନ୍ମାଷ୍ଟମୀ ଏ, ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ ଷ୍ଟାର୍ଟିଂରେ କହବାର୍ କଥା। ଲେକିନ୍ ଏଇଟା ଭଏସ୍ ଓଭର୍ ଆଜି ଜନ୍ମାଷ୍ଟମୀ ଦିନ ମୁଇଁ ଯେତେବେଳେ ଦଉଛେଁ, ହେଥିର୍ଲାଗି କହୁଛେଁ। ଜନ୍ମାଷ୍ଟମୀରେ ହେନ୍ତା କିଛି ଧୁମଧାମ ସେ ଜାଣିଛନ୍, ଯେନ୍ତାକି ମା ଖରାପ ହେଇଛନ୍, କେନ୍ସି ଜିନିଷ୍ ବି ଆମର୍ ଧୁମଧାମ ସେ ନାଇଁ ହେବାର୍। ମା ବଞ୍ଚିଥିଲା ଭିତରେ ବାପରେ ନି କହୁନ, ଏତ୍କି ଆଇଟମ୍ କରାହଉଥିଲା ଜନ୍ମାଷ୍ଟମୀରେ ଯେ ନି କହୁନ। ଇଟା କର ସେଟା କର ବୋଲି ସବୁଟା ପୁରା ସେ ମା ପୁରା ପାଗଲ କରିଦିଅନ୍। ଆଉ ସବୁଟା କରା ବି ହୁଏ, ସବୁ ପୂଜା ପାଠ ସବୁ ଜିନିଷରେ ବହୁତ ଖୁସି ଲାଗ୍ସି। ଲେକିନ୍ ଏବେ ହେଇ ନାଇଁ ପାର୍ବା ହେ ସବୁ ଜିନିଷ। ଆଉ ଏଇଟା ଦେଖୁନ୍, ଏଇଟା ହେଲା ମେଡ଼ିକାଲ, ଯେନ୍ ନୂଆ ମେଡ଼ିକାଲ ବନୁଛେ ହେଟା ହେଇ ବାଟୁ ହେଇକିରି ଆଇଲେ ତ ହେଥିର୍ ଲାଗି ବୋଲେ ଯେନ୍ତାକି କୃଷ୍ଣ ଜନ୍ମ ହେବେ, କାଣା ଭୋଗ ଲାଗ୍ବା ସନ୍ଧ୍ୟା ତ ରାତିରେ 8 ବଜେ ମା ଲଗଉଥିଲେ। ଆଉ ଆଜି ତ ଧନିଆ ଆଉ ମିଶ୍ରି ବାଟିକିନା ଲଗଉଥିଲେ ଭୋଗ। ବହୁତ ତାଙ୍କର୍ ନିୟମ ଅନୁସାରେ ବହୁତ କିଛି ଛୋଟିଆ ମୋଟିଆ ଥିଲା ମୁଗ ସିଝା। ଆଜି ଫେର୍ ବି ମୁଗ ସିଝା କରାହେଇଛେ, ଭୋଗ ଲଗା ହେଇଛେ ମହାପ୍ରଭୁଙ୍କନ। କିଛି କରା ନାଇଁ ହେଇ, କିନ୍ତୁ କରାହେଇଛେ। ଦେଖମା ଆର ବର୍ଷ ଯଦି ହେବା ବୋଲେ ଭଲସେ ଜନ୍ମାଷ୍ଟମୀ କର୍ମା, ବେଲୁନ୍ ଫେଲୁନ୍ ସଜେଇକିନା ଯେନ୍ତା କରସନ୍। ଇ ବର୍ଷ ତ କିଛି ହେନ୍ତା କରି ନାଇଁ ହେଲା। ବହୁତ ସଉକି ଲାଗ୍ସି କରବାର୍ ଲାଗି। ଆଉ ଆଜି ଆମର୍ ଘରେ କେହି ବି ଭାତ ନାଇଁ ଖାଇବାର୍, ସମସ୍ତେ ହେ ଛୁଆମାନେ ଯଦି କିଏ ଖାଇବେ ବୋଲେ ଖାଇବେ, ଆଉ ବାକିମାନେ ସବୁ ସାଧା ଖାଉଛନ୍। ସାଧା ପ୍ଲେନ୍ ହିଁ ରନ୍ଧା ହେଇଛେ। ତ ଦେଖୁନ୍, ଏଇଟା ସନ୍ଧ୍ୟା ହେଇଗଲାନ। ଏଇଟା ବାବୁ ଘରେ ନା ପହଞ୍ଚି ଯିବେ, ଗୋଟେ ଆଇସ୍କ୍ରିମ୍ ଦୋକାନ ଅଛେ, ନୂଆ ଖୋଲିଛେ ହେନକେ। ଆଉ ସେଟା ବନାବା, ଯେନ୍ତା ଡିଜାଇନ୍ର କହିବେ ହେନ୍ତା ବନାବା ଆଉ ସେ ଆଇସ୍କ୍ରିମ୍ଟା ଦେବା। ଏଟା ଆଇସ୍କ୍ରିମ୍ ଖାଇଯାଇଛନ୍। ଦେଖୁନ୍, ଏରେ ଚକୋଲେଟ୍ ଆଇସ୍କ୍ରିମ୍ ଆଉ ପାନ୍ ବାଲା ଆଇସ୍କ୍ରିମ୍, ଏନ୍ତା ସବୁ ଏନ୍ତା ଯେନ୍ଟାକି ଆମର୍ ସୁନ୍ଦରଗଡ଼ ଏଇଟା ନାଇଁ ଥାଇ, ବାହାରେ ଏଇଟା ସବୁବେଳେ ବୋଲେ ବାହାର ସାଇଡ଼୍ରେ ଏସବୁ ବନା ହଉଥିଲା। ଯେନ୍ଟାକି ଇନ ବି ଯେନ୍ତା ବତାବ, ଯେନ୍ତା କହେବ, ସେନ୍ତା ଅନୁସାରେ ବନେଇକି ଦଉଛନ୍। ଛୋଟୁ ତା ସାଙ୍ଗ ବସିଛନ୍। ଏଟା ପାନ୍ ବାଲା ସମସ୍ତେ ତିନି ଜଣ ଗୋଟେ ଗୋଟେ ଅର୍ଡ଼ର ଦେଲେ, ଖାଇକିରି ଆସିଲେ। ମୁଇଁ ଚାହିଁଲି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି, ହେଥିର୍ ଲାଗି ମୁଇଁ ସେୟାର କରୁଛେଁ। ଆଉ ଭଲ୍ ଟେଷ୍ଟ ଥିଲା ବୋଲି କହୁଥିଲେ ସମସ୍ତେ। ଯାଇକିରି ସେନେ ବସିକିରି ଖାଇଲେ ଆକ୍ଚୁଆଲିରେ ବେଶୀ ଭଲ୍ ଲାଗୁଛେ। ତିନି ପ୍ରକାର ଅର୍ଡ଼ର ଦେଇଥିଲେ ତିନି ଜଣ, ତିନିଟା ଅଲଗା ଅଲଗା ସବୁ ଖାଉଥିଲେ। ଦେଖୁନ୍, ଛୋଟୁ ଏଇଟା ଖାଉଛେ। ଆଉ ଛୋଟୁ ମତେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ଆଉ ମୁଇଁ କିଛି ଭିଡ଼ିଓ ନାଇଁ ବନେଇ, ରାତି ହେଇଗଲାନ। ମୁଇଁ ତ ଘରୁ କାହିଁ ନାଇଁ ଯାଇ, ବାବୁ ଘରେ, ମୋର୍ ପୁଅ ଘରେ, ତା ସାଙ୍ଗ ଘରେ ଛୋଟୁ ମିଶିକରି ଯାଇଥିଲେ ଗୋଟେ ଆଇସ୍କ୍ରିମ୍ ଦୋକାନ। କେନ୍ତା ଟାଇପ୍ର ଆଇସ୍କ୍ରିମ୍ ଖାଇଛନ୍। ଏ ସୁନ୍ଦରଗଡ଼େ ନୂଆ ଖୋଲିଛେ ଏଇଟା। ଦେଖାବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି ସେ ଜିନିଷଟା। ଫଟୋ ଉଠେଇକିରି ଆଣିଛେ ବାବୁ। ତାର ଏଇଟା ହେଲା ଲିଫଲେଟ୍, ଏଇଟା କାଗଜ। ଭଲ୍ ଅଛେ ଆଇସ୍କ୍ରିମଟା। ଘରର ଲାଗି ବି ଛୁଆମାନଙ୍କର ଲାଗି ଟିକେ ମଗା ହେଇଥିଲା, ଦୁଇ ଛୁଆର ଲାଗି। ଖାଇଲେ ଟିକେ ଟିକେ, ଭଲ ଲାଗୁଛେ ବୋଲି କହିଲେ। ଟେଷ୍ଟଟା ପୁରା ଅରିଜିନାଲ ଟେଷ୍ଟ ଅଛି ବୋଲି କହିଲେ। ଭଲ ଅଛେ। ମୁଇଁ କିଛି ଆଜି ଅଣ୍ଡା ଉଣ୍ଡି କରିଛନ୍, ସେଥିଲାଗି ମୁଇଁ ରେସିପି ଆଜି ସୁଟିଂ ଆଉ ନାଇଁ କରିନ। ଏଇଟା କେତେ ଦେଖାବି, ସମସ୍ତେ କହିବେ କେତେ ହଲି ଯାଉଛି କ୍ୟାମେରା, ହେଇଟା ଖାଉଛ ବୋଲି। ଆଉ ଆଜି ଗୋଟେ ଦେବି ମୁଇଁ ବ୍ଲଗ୍ ଥି। ମୋର୍ ମାଇଁ ଯେନ୍ ବଲାଙ୍ଗୀର ଖଡ଼ିଆଲ ଯାଇଥିଲା ମୋର୍ ମା, ମୋର୍ ଭାଇ ଯାଇଥିଲା, ଭାଇ ବାନି ଯାଇଥିଲେ। ମୋର୍ ମାଇଁ ପଦେ କହିଛନ୍ କଥା ପଦେ, ହେଟା ଷ୍ଟାର୍ଟିଂରେ ଦେଇଦେବି, ହେଟା ବି ଶୁଣବେ। ମୋର୍ ମାଇଁ ହେଟା ନିଜର ମନରୁ ଲେଖସନ୍ ଗୀତ ମାନେ, ବଢ଼ିଆ ବଢ଼ିଆ ଗୀତ ଲେଖସନ୍। ମୁଇଁ କେବେ ଯିବି ବୋଲେ ସୁଟିଂ କରିକି ଆନବି। ଆହୁରି ଲମ୍ବା ଲମ୍ବାଟା ଅଛେ ମୋର୍ ଭାଇ ପାଖେ ଯେ, ହେବା ବୋଲେ ମାଗବି, ଯଦି ଭଲ୍ ଲାଗଲା ଆପଣମାନଙ୍କୁ ଯଦି କହିବେ ବୋଲେ ଆନବି, ରେକର୍ଡ଼ିଂ କରିକିନା ଆପଣଙ୍କୁ ଦେବି। ବଢ଼ିଆ କଥା ମାନେ ତାଙ୍କର କଥା ଶୁଣବେ ବୋଲେ ସମସ୍ତେ ପୁରା ସବୁ ଟେନସନ୍ ଭୁଲିଯିବେ ଆଉ ସବୁ ଜିନିଷର ସଲ୍ୟୁସନ୍ ବାହାରି ଯିବା। ଠିକ୍ ଅଛେ, ଆଉ ହେଟା ବି ଦେଖିବେ। ଆଜି ବ୍ଲଗ୍କେ ଇନେ ରଖୁଛେ। ହଁ, କୋବିର ଗୋଟେ ରେସିପିଟେ ଦେବି।
ଆଜିଟା ନୁହେଁ, କାଲିଟା ସୁଟିଂ କଲାଟା, ଆଉ ସେଟା ଦେବି ଆଜି। ଆଉ ଠିକ୍ ଅଛେ, ଆଜିର ବ୍ଲଗ୍ ଏନେ ରଖୁଛେଁ। ଯଦି ଭଲ୍ ଲାଗଲା ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। Bye, good night.